ଜୟ ଶ୍ରୀରାମ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଶା ଅନୁଗୁଳ ଡେରଜି ଗ୍ରାମରୁ ଅଯୋଧ୍ୟା ପଦଯାତ୍ରା କରୁଥିଲି। ଆଜିକି ମୋର ହେଇଗଲାଣି 15 ଦିନ। ମୁଁ କାଲି ଆସିକିରି ଯାଇଥିଲି ଛତିଶଗଡ଼ ପ୍ରତାପପୁର ଠାରେ। ପ୍ରତାପପୁରରୁ ଏବେ ଯିବି ୱାଡ଼ନଗର। ୱାଡ଼ନଗରର ଦୂରତା ରହୁଛି 40 କିଲୋମିଟର। ଆଉ କାଲି ପ୍ରତାପପୁର ଠାରେ ଭାଇମାନେ ମୋତେ ଗୋଟେ ଧର୍ମଶାଳାରେ ରୁମ୍ ଦେଇଥିଲେ। ରୁମ୍ ଏଇଭଳିଆ ଥିଲା। ଆଉ ମୁଁ ଏବେ ତ ପୁରା ବାହାରିକି ରେଡ଼ି ଅଛି, ବ୍ୟାଗ୍ ବି ରେଡ଼ି କରିସାରିଲିଣି। ଏବେ ଚାଲନ୍ତୁ ବାହାରିବା। ଦେଖିପାରୁଥିବେ କେତେ ହିଁ ଭିଉ ହିଁ ସୁନ୍ଦର ଅଛି। ପାହାଡ଼ ହିଁ ବହୁତ ସୁନ୍ଦର ହିଁ ପାହାଡ଼ ଅଛି। ଆଉ ପୁରା ନେଚେ ହିଁ ଖରା ତ ପ୍ରବଳ ଜୋରସେ ହିଁ ହେଉଛି ବହୁତ। ପାହାଡ଼ର ଭିଉ ହିଁ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଭିଉଟା ହିଁ, ପାହାଡ଼ଟା ହିଁ ମସ୍ତ ଲାଗୁଛି ଭାଇ, ପୁରା ଅଜବ ପ୍ରକାର। ସ୍କାଏ ବି ଭଲ ଅଛି, ପୁରା ବ୍ଲୁ, ସବୁଆଡ଼େ ବ୍ଲୁ ବ୍ଲୁ ଭିଉ ହିଁ ଭାଇ, ଅଜବ ପ୍ରକାର ଭିଉଟା ହିଁ ଦେଖିପାରୁଥିବେ। ଏଇଭଳିଆ ଭିଉ ଖୋଜିଲେ ହିଁ ମିଳିବନି। ଦେଖିତେ ପାରୁଥିବେ ଫୁଲ ହିଁ କେତେ ସୁନ୍ଦର ଲାଗୁଛି। ସୋରିଷ ଗଛ ବହୁତ ବଢ଼ିଆ ହିଁ ଲାଗୁଛି, ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବେ କେତେ ହିଁ ସୁନ୍ଦର ଲାଗୁଛି ଭାଇ, ପୁରା ବ୍ୟୁଟିଫୁଲ୍। ବଗିଚା ହିଁ ବହୁତ ସୁନ୍ଦର ଅଛି, ପୁରା ଟୋଟାଲ ସୋରିଷ ଏରିଆ, ପୁରା ଜଙ୍ଗଲ ହିଁ ଭାଇ, ଟୋଟାଲ ଜଙ୍ଗଲ ସବୁଆଡ଼େ ଦେଖିପାରୁଥିବେ। ଆଗରେ କେହି ନାହିଁ କି ପଛରେ କେହି ନାହିଁ, ଖାଲି ବାଇକ୍ ଗୋଟେ ଗୋଟେ କେତେବେଳେ କେମିତି ଯାଉଛି, ନହେଲେ ତ ପୁରା ହିଁ।